ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସବିତା କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆମର ଆଜି ନୂଆ ଭିଡ଼ିଓଟି ଦେଖିନେବା। ଆଜି ଆମେ ବନେଇବା ଛତୁ ତରକାରୀ। ମୁଁ ଏଇଠି କିଛି ପାଳ ଛତୁ ନେଇଛି। ଦେଖନ୍ତୁ, ପାଳ ଛତୁକୁ ମୁଁ ଭଲ ଭାବରେ ବାଛିକି ତାକୁ କାଟି ନେଇଛି। ମୁଁ ଏଇଠି କଢ଼ ଛତୁ ନେଇଛି। ଦେଖନ୍ତୁ, ଏହିପରି କଢ଼ ଛତୁ ଆହୁରି ବେଶୀ ଟେଷ୍ଟି ଲାଗିବ। ପାଳ ଛତୁ ଜାଗାରେ ଆପଣ ଯେଉଁ ଛତୁ ନେଲେ ବି ହେବ। ଦେଖନ୍ତୁ, ପ୍ରଥମେ ଛତୁ ଗୁଡ଼ିକୁ ମୁଁ ଭଲ ଭାବରେ ସଫା କରି କାଟି ନେଇଛି। କାଟି ସାରିଲା ପରେ ତାକୁ ଗୋଟେ ଜାଗାରେ ରଖିକି ହଳଦୀ ପାଣିରେ ଆମେ 4ରୁ 5 ମିନିଟ୍ ଆମେ ତାକୁ ଆଗେ ଭଲରେ ବତୁରେଇ ଦେବା, ଯାହାଦ୍ୱାରା କି ଛତୁରେ ଯେତିକ ଜୀବାଣୁ ଥିବ ସେସବୁ ମରିଯିବ। ବର୍ତ୍ତମାନ ଆମେ ତାକୁ 4ରୁ 5 ଥର ଭଲ ଭାବରେ ଧୋଇକି ପାଣିରୁ ଛାଣିକି ରଖିଦେବା। ପାଣିରୁ ଛାଣି ସାରିଲା ପରେ କିଛି ତେଲ ପକାଇକି ଆମେ ତାକୁ ଭଲ ଭାବରେ ଟିକେ ଭାଜି ନେବା। ଛତୁରେ କିଛି ହଳଦୀ ଗୁଣ୍ଡ ଦେଇକି ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ, ତା'ର ପାଣି ମଲା ପର୍ଯ୍ୟନ୍ତ ଭଲ ଭାବରେ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଫ୍ରାଏ କରିନେଇଛି। ବର୍ତ୍ତମାନ ସେଇ କଡ଼େଇରେ କିଛି ତେଲ ଦେଇଦେବା। ତେଲ ଆମର ଗରମ ହେଇସାରିଲା ପରେ କିଛି ତେଜପତ୍ର, 2ଟି କଞ୍ଚା ଲଙ୍କା ଦେଇ ଦେଇଥିଲି। ବର୍ତ୍ତମାନ ତାକୁ ଆମେ ପିଆଜ ପକାଇ ଭାଜି ନେବା। ପିଆଜଟି ଆମର ହେଇସାରିଲା ପରେ ଅଦା ରସୁଣ ପେଷ୍ଟ ପକାଇ ନେବା। ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମର ଏଠି ମସଲାଟି ଭଲ ଭାବରେ କଷି ଆସିଲାଣି। ବର୍ତ୍ତମାନ ଦେଇଦେବା 1 ଚାମଚ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ରାଗ ଅନୁସାରେ ଲଙ୍କା ଗୁଣ୍ଡ ଏବଂ କିଛି ପାଣି ଦେଇକି ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମର ଏଠି ମସଲାରେ ତେଲ ବର୍ତ୍ତମାନ ଛାଡ଼ିଗଲାଣି। ମସଲାଟି ଆମର ଭଲ ଭାବରେ କଷି ହେଇ ଆସିଲାଣି। ଦେଖନ୍ତୁ, ମସଲାଟି ଆପଣ ଏଠି ଯେତେ କଷି ନେବେ ସେତେ ଟେଷ୍ଟ ଲାଗିବ। ବର୍ତ୍ତମାନ ମୁଁ ଏଠି ଛୋଟ ଛୋଟ କରି 2ଟି ଆଳୁକୁ କାଟିକି ରଖିଥିଲି। ବର୍ତ୍ତମାନ ତାକୁ ଆମେ ପକାଇ ନେବା। ଆଳୁକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ମୁଁ ଏଠି ନେଇଛି କିଛି ମିଟ୍ ମସଲା, 1 ଚାମଚ ମିଟ୍ ମସଲା ପକାଇକି ଟିକେ ପାଣି ଦେଇକି ମସଲାକୁ ଆମେ ସିଝିବାକୁ ଛାଡ଼ିବା। ଦେଖନ୍ତୁ, ଏଠି ଆଳୁ ମସଲା ଆମର ଭଲ ଭାବରେ ମିଶିଗଲାଣି। ଆଳୁକୁ ସିଝିବା ପାଇଁ ଆମେ କିଛି ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଆମେ କିଛି ସମୟ ଭଲ ଭାବରେ ମିଶାଇକି ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଢାଙ୍କିଦେବା। ଘୋଡ଼ଣୀ ଢାଙ୍କି କାଢ଼ିକି ଦେଖୁଛି। ଦେଖନ୍ତୁ, ଆଳୁ ଆମର 50% ସିଝିଗଲାଣି। ବର୍ତ୍ତମାନ ଆମେ 2ଟି ଟମାଟର କାଟିକି ରଖିଥିଲି, ତାକୁ ବର୍ତ୍ତମାନ ଆମେ ପକାଇଦେବା। ଆଳୁକୁ ଆଉ ଟମାଟର ଭଲ ଭାବରେ ମିଶାଇ ନେବା। ମନେ ରଖନ୍ତୁ, ଟମାଟରକୁ କେବେ ଆଗେ ପକାଇବେନି। ଆଳୁଟି ଅଧା ସିଝି ସାରିଲା ପରେ ଟମାଟର ପକାଇ ନେବେ। ବର୍ତ୍ତମାନ ଆମେ ଯେଉଁ ଭାଜିକି ରଖିଥିଲେ ଛତୁ, ତାକୁ ଆମେ ଦେଇଦେବା। ଛତୁ ଆଉ ଆଳୁକୁ ଭଲ ଭାବରେ ମିଶାଇ ନେବା। ଏହି ପ୍ରୋସେସ୍ରେ ନିଶ୍ଚିତ ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। କେମିତି ଲାଗୁଛି ଭିଡ଼ିଓଟି ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖନ୍ତୁ। ବର୍ତ୍ତମାନ ଆମେ ଆଳୁ ଆଉ ଛତୁକୁ ଆହୁରି ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଛତୁ ଆଉ ଆଳୁକୁ ଭଲ ଭାବରେ କଷି ନେଲି। ମସଲାଟି ଛତୁ ଭିତରେ ଏକଦମ ଭରି ହେଇଯିବ। ବର୍ତ୍ତମାନ ମୁଁ ଏଠି ଦେଇଦେବି କିଛି ଗ୍ରେଭି ପାଇଁ କିଛି ପାଣି। ଆପଣ ଏମିତି ବି କଷାରେ ବି ଖାଇପାରିବେ। ତେଣୁ ମୁଁ ଏଠି କିଛି ଗ୍ରେଭି ବନେଇବାକୁ ଚାହୁଁଛି, ତ ମୁଁ ଏଇଠି ଦେଇଛି ହାଫ୍ ଗ୍ଲାସ୍ର ପାଣି। ପାଣି ଦେଇସାରିଲା ପରେ ତାକୁ ଭଲରେ ମିଶାଇକି ଆହୁରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ତରକାରୀ ଆମର ଭଲ ଭାବରେ ଫୁଟି ସାରିଛି। ବର୍ତ୍ତମାନ ଲାଷ୍ଟ ଷ୍ଟେଜ୍ରେ ଆମେ ପକାଇଦେବା କିଛି ଗରମ ମସଲା। ଗରମ ମସଲା ପକାଇବା ଦ୍ୱାରା ବହୁତ ଟେଷ୍ଟ ଲାଗିଥାଏ ଆଉ ତରକାରୀର ବାସ୍ନା ବି ଭଲ ଆସିଥାଏ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗ୍ୟାସ୍କୁ ଅଫ୍ କରିଦେଇଛି। ତରକାରୀର ଲାଷ୍ଟ ଲୁକ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଥାଆନ୍ତି, ତାହେଲେ ନିଶ୍ଚିତ ଦୟାକରି ସବସ୍କ୍ରାଇବ୍ କରିନେବେ। ଏହିପରି ଭିଡ଼ିଓ ଆପଣ ଦେଖୁଥାନ୍ତୁ, ଆମମାନଙ୍କୁ ସପୋର୍ଟ କରିଥାନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।